ଦୃଶ୍ୟ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସେ ଦୁଇ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, ଦୁଇ ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି ସମସ୍ତଙ୍କୁ ଏବଂ ଅରୁଣ ସ୍ତମ୍ଭ ପଛପଟ ଦେଇକି ଗଲେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ। ଇଏ ଦୃଶ୍ୟ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଥିଲା, କାହିଁକିନା ଭାବବିହ୍ୱଳ ହେଇଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ ଭାବବିହ୍ୱଳ ହେଇ ପଡ଼ିଛନ୍ତି ରାଷ୍ଟ୍ରପତି ସିଧାସଳଖ ଭାବେ। ଇଏ ତାର ଗୋଟେ ଆମେ ନିଆରା ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେଭଳି ଭାବରେ କୁହାଯାଇପାରେ ଯେଉଁ କୂଅଟି ରହିଛି ଏବଂ ସେଠି ପାଣି ମଧ୍ୟ ହାତରେ ନେଇକି ହାତ ଧୋଇଛନ୍ତି ଏବଂ ତାପରେ ପରେ ହିଁ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଛୋଟି ନେଉଛନ୍ତି, ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଉଛନ୍ତି। ତାଙ୍କ ସହିତ ସେବାୟତ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ଗଜପତି ମହାରାଜ ମଧ୍ୟ ଅଛନ୍ତି। ଏବଂ ଇଏ ଦୃଶ୍ୟ ଆମେ ଦେଖୁଥିଲେ ଯେ ସେପଟେ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାକୁ ଏଇଠି ସ୍ୱାଗତ କରିବା ପାଇଁ। ସମସ୍ତେ ଯେଭଳି ଭାବରେ ଗୋଟେ ଅପେକ୍ଷା କରିଥିଲେ, ସମସ୍ତେ ଅପେକ୍ଷା କରିଥିଲେ ଯେ ରାଷ୍ଟ୍ରପତିଙ୍କୁ ପାଛୋଟି ନେବା ପାଇଁ। ଏ ଦୃଶ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଏ ଦୃଶ୍ୟ ଥିଲା, ଗୋଟେ ନିଆରା ଦୃଶ୍ୟ ଥିଲା। ଏବଂ ବିଶେଷ ଭାବେ ଅରୁଣ ସ୍ତମ୍ଭକୁ ମଧ୍ୟ ପ୍ରଣାମ କରୁଛନ୍ତି ଏବଂ ଏଇଠି ଛତିଶା ନିଯୋଗର ମହାନାୟକ ଅଛନ୍ତି, ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଇଏ ଦୃଶ୍ୟ ଆମେ ଦେଖୁଥିଲେ ଯେ ସେସବୁକୁ ଦୃଷ୍ଟି ରଖି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ରହିଛି, ଏ ଦୃଶ୍ୟ ରହିଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ 22 ପାହାଚ ଦେଇକି ଯାଉଛନ୍ତି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ଯାଇକି ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବେ ମହାମହିମ ଓ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବେ ସୁରକ୍ଷା ବଳୟକୁ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ ତାଙ୍କ ସହିତ ତାଙ୍କର ଯିଏ କୌଳିକ ପଣ୍ଡା ଅଛନ୍ତି, କୌଳିକ ପଣ୍ଡା ମଧ୍ୟ ତାଙ୍କ ସହିତ ଅଛନ୍ତି। ଶ୍ରୀମନ୍ଦିରର ସେବା ବରିଷ୍ଠ ସେବାୟତମାନେ ମଧ୍ୟ ଅଛନ୍ତି। ସମସ୍ତେ ମହାମହିମଙ୍କୁ ପାଛୋଟି ନେଉଛନ୍ତି ଏବଂ ଆମେ ଦେଖୁଥିଲେ ଦୃଶ୍ୟ ଯେ କିଭଳି ଭାବରେ 22 ପାହାଚ ଦେଇକି ରାଷ୍ଟ୍ରପତି ଯାଉଛନ୍ତି ଏବଂ ଯେଭଳି ଭାବରେ କାଶୀ ବିଶ୍ୱନାଥଙ୍କର ମଧ୍ୟ ଏଇଠି ମୁଣ୍ଡିଆ ମାରିଛନ୍ତି, କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆ ଦର୍ଶନ କରିଛନ୍ତି। ତାପରେ ଯିବେ ସିଧାସଳଖ ସେଇ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ଯିବେ, ସେଠି ଗରୁଡ଼ ସ୍ତମ୍ଭ ପଛପଟେ ଥାଇକି ଦର୍ଶନ କରିବେ, ତାପରେ ଗର୍ଭଗୃହକୁ ଯିବେ। ଇଏ ଯେଉଁ ରହିଛି ଏବଂ ଯେଉଁ ଧୁକୁଡ଼ି ଦ୍ୱାର ରହିଛି ସେପଟେ ପ୍ରସ୍ଥାନ କରିବେ ଏବଂ ସେଇ ସମୟରେ ହିଁ ଯେଉଁ ବେଦ ପାଠ କରାଯିବ ଏବଂ ବେଦ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦ ପାଠ କରାଯିବ, ସେ ଦୃଶ୍ୟ ମଧ୍ୟ ସେ ଶ୍ରୀମନ୍ଦିର ଭିତରେ ରହିବ। ଗୋଟେ ଭାବବିହ୍ୱଳ ପରିବେଶ ମଧ୍ୟ ଏଠି ସୃଷ୍ଟି ହେଇଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଦୃଶ୍ୟ ରହିଛି ଏବଂ କାହିଁକିନା ଆଉ ଆଜି ମଧ୍ୟ ଯାହା ତାଙ୍କ ନାଁରେ, ତାଙ୍କ ପରିବାର ନାଁରେ ମଧ୍ୟ ନୀଳଚକ୍ରରେ ବାନା ଚଢ଼ାଯିବ। ଇଏ ଯାହା ରହିଛି ନୀଳଚକ୍ରରେ ବାନା ଚଢ଼ାଯିବ, ଏଥିପାଇଁ ମଧ୍ୟ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବ୍ୟବସ୍ଥା କରାଯାଇଛି। ଆମେ ପ୍ରତିକ୍ରିୟା ନେବା। ଇଏ ଯେଉଁ ଗୋଟେ ଦୃଶ୍ୟ ଭାବବିହ୍ୱଳ ଦୃଶ୍ୟ ଥିଲା ଏବଂ ଇଏ ଯେଉଁ ଭାବବିହ୍ୱଳ ଦୃଶ୍ୟ କେମିତି ଥିଲା, ଆମେ ଦେଖୁଥିଲେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଥିଲେ ଶ୍ରୀମନ୍ଦିର ସମ୍ମୁଖକୁ, ଶ୍ରୀମନ୍ଦିରକୁ ଯିବା ପାଇଁ, ଏ ଭାବବିହ୍ୱଳ ଦୃଶ୍ୟରେ ଆପଣ କେମିତି ଅନୁଭବ କରୁଥିଲେ?
ନିଶ୍ଚିନ୍ତ ଭାବେ ବହୁତ ଭଲ ଅନୁଭବ, କାରଣ ରାଷ୍ଟ୍ରପତି ଚତୁର୍ଥ ଥର ପାଇଁ ଆସିଛନ୍ତି ପୁରୀ ଏବଂ ପୁଣି ସେଇ ସାଧାରଣ ଭକ୍ତଟିଏ ଭଳି ସେ ପାଦ ପ୍ରକ୍ଷାଳନ କଲେ ଏବଂ ପାଣି ସିଞ୍ଚନ କରି ମନ୍ଦିରକୁ ପ୍ରବେଶ କଲେ। ଏବଂ ତାଙ୍କର ଯେଉଁ ସରଳପଣ, ତାଙ୍କ ଯେତେବେଳେ ଏଣ୍ଟ୍ରି କରୁଥାନ୍ତି, ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କର ଉତ୍ସାହୀ ଲୋକମାନେ ତାଙ୍କୁ ନମସ୍କାର କରୁଥାନ୍ତି। ପୁରା ସାଧାରଣ ବ୍ୟକ୍ତିଟିଏ ଭଳି ସେ ଏଣ୍ଟ୍ରି କଲେ, ତେଣୁ ବହୁତ ଭଲ ଅନୁଭବ। ଏ ଅନୁଭବ ଆକ୍ଚୁଆଲି ସମସ୍ତଙ୍କ ପାଇଁ ନିଆରା ନିହାତି ଭାବରେ।
ନିଶ୍ଚୟ ଏ ଅନୁଭବ ସମସ୍ତଙ୍କ ପାଇଁ ନିଆରା ରହିବ। ଗୋଟେ ସାଧାରଣ ଭକ୍ତ ଭଳି ଯେଭଳି ଭାବରେ ସେ ଶ୍ରୀମନ୍ଦିରରେ ପ୍ରବେଶ କଲେ, ନିହାତି ଇଏ ଗୋଟେ ଶିଖିବାର ଥିଲା, ସାଧାରଣ ଭକ୍ତଟିଏ ମଧ୍ୟ ଶିଖିବାର ଥିଲା ଯେ ଜଣେ ରାଷ୍ଟ୍ରପତି ହେଇକି ମଧ୍ୟ ସାଧାରଣ ଭକ୍ତ ଭଳି ଏଠି ତାଙ୍କର ଆଚାର ବ୍ୟବହାର ଏସବୁ ଥିଲା। ଏବଂ ସିଧାସଳଖ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ ଏବଂ ପାଦ ପ୍ରକ୍ଷାଳନ କଲେ ଏବଂ ପାଣି ଛିଞ୍ଚନ କରିକି ସେଇ 22 ପାହାଚ ଦେଇକି ଗଲେ ଏବଂ ବିଶେଷ ଭାବେ ଯେତେବେଳେ ସାଧାରଣ ଲୋକଙ୍କୁ ଯେତେବେଳେ ଅଭିବାଦନ ଜଣାଉଥିଲେ ଏବଂ ସିଏ ଗୋଟେ ଦୃଶ୍ୟ ନିଆରା ଥିଲା। ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ ଗର୍ଭଗୃହ ଯାଇକି ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ଏବଂ ଏଥିସହିତ ଯେ ସୁରକ୍ଷା ବ୍ୟବସ୍ଥା ଇଏ ତମାମ ଦିଗ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଯେତେବେଳେ ତାଙ୍କର କ୍ୟାରକେଟ୍ ଆସି ପହଞ୍ଚିଥିଲା ଏବଂ ଯେତେବେଳେ ସମସ୍ତେ ପାଛୋଟି ନେଉଥିଲେ, ସୁରକ୍ଷା ବଳ ଭିତରେ ସମସ୍ତେ ଯେତେବେଳେ ପାଛୋଟି ନେଉଥିଲେ, ଓ ସେହି ସମୟରେ ସେ ଗୋଟେ ସାଧାରଣ ଭକ୍ତ ଭଳି ତାଙ୍କର ଆଚାର ବ୍ୟବହାର ଥିଲା ମହାମହିମ ରାଷ୍ଟ୍ରପତିଙ୍କର। ଏବଂ ସିଧାସଳଖ ଯେତେବେଳେ ସିଂହଦ୍ୱାର ପହଞ୍ଚିଥିଲେ, ସେତେବେଳେ ଗଜପତି ମହାରାଜଙ୍କ ସହିତ ମଧ୍ୟ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ତାରି ଭିତରେ ଯେତେବେଳେ ଆମେ ଦେଖୁଥିଲେ ଯେ ଏଠି ଅରୁଣ ସ୍ତମ୍ଭ ନିକଟରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଓ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଥିଲା। ଏବଂ ହୁଏତ ଆଉ ପ୍ରାୟତଃ ଅଧଘଣ୍ଟାର ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ଭିତରେ ସେ ପୂଜା ଅର୍ଚ୍ଚନା କରିବେ, ପୂଜା ଦେବେ ଏବଂ ପୂଜା ଦେଲା ପରେ ତାଙ୍କର ଯାହା କୌଳିକ ପଣ୍ଡା କହୁଥିଲେ ଯେ ସେଠି ବେଦପାଠ ମଧ୍ୟ କରାଯିବ ଏବଂ ଏଥିପାଇଁ ବେଦ ବିଦ୍ୟାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ଭିତରେ। ସେ ତ ଦୃଶ୍ୟ ଆମେ ଦେଖେଇ ପାରିବା ନାହିଁ ଶ୍ରୀମନ୍ଦିର ଭିତରର କଥା। ଏବଂ ଯେତେବେଳେ ବାହାରକୁ ଆସିବେ, ହୁଏତ ଗୋଟେ ଆଶା କରାଯାଉଛି, ହୁଏତ କିଛି ଏଠି ଯେଉଁ ସାଧାରଣ ଜନତା ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକ ଅପେକ୍ଷା କରିଛନ୍ତି ଏବଂ ହୁଏତ ତାଙ୍କ ସହିତ ମିଶି ପାରନ୍ତି, ଏ ପ୍ରକାର ଗୋଟେ ରହିଛି। ଏବଂ ସେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ଆମେ ମଧ୍ୟ ଦେଖିବା ଯେ ରାଷ୍ଟ୍ରପତି କ'ଣ ତାଙ୍କର ରହୁଛି ଏବଂ ଦର୍ଶନ କରି ଆସିବା ପରେ ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିବ।